କ'ଣ ପାଇଁ ଆସିଥିଲେ?
ଆଜିକି 4 ମାସ ହେଇଗଲାଣି ମୋ ସ୍ୱାମୀ ନିଖୋଜ ଥିଲେ। ନିଖୋଜ ଥିବା 2 ଦିନ ବାଦ ଆମେ ମଦ ଦୋକାନ, ମଦ କାଉଣ୍ଟର ପଛପଟରୁ ଧାନ ବିଲରୁ ଶବ ପାଇଲୁ। ଅସ୍ତରଙ୍ଗ ଥାନାରେ ଆସି ଅଭିଯୋଗ ଦେଲୁ। ଥାନା ଆଗରେ ବି ଅନଶନ କରିଥିଲୁ। ସେମାନେ ଆମକୁ କୌଣସି ନ୍ୟାୟ ଦେଉନାହାନ୍ତି। ଆଜି ଅସ୍ତରଙ୍ଗ ଜନଶୁଣାଣି ଥିଲା, ଆମେ ଆସି ଏଠି ଅଭିଯୋଗ ଜଣେଇଛୁ। କହିଛନ୍ତି ତ ଆମକୁ ହେଉଛି କୌଣସି ମାନେ ରିପୋର୍ଟ ଆସିନାହିଁ ବୋଲି ସେମାନେ ଆମକୁ ବି କହିଛନ୍ତି। ମୁଁ ତ କେବଳ ହିଁ ନ୍ୟାୟ ଚାହୁଁଛି ନା ଦୋଷୀ।
ଆକ୍ସନ୍ ଆମେ ପାଇଥିଲୁ ଆଉ ତାର ପ୍ରପର୍ ଇନକ୍ୱାରି କରିକି ଇମିଡ଼ିଏଟ୍ ଆକ୍ସନ୍ ପାଇଁ ଆମେ ଯେଉଁ ଯେଉଁ ବିଭାଗର ଇଏରେ ଆସିଥିଲା ତାକୁ ଆମେ ପଠେଇଛୁ। ଆଉ
ଯଦି କହିବା ଅସ୍ତରଙ୍ଗ ବ୍ଲକରେ
ନା, ସେ ବିଷୟରେ ତ ବର୍ତ୍ତମାନ ଇନକ୍ୱାରି ହେଇନାହିଁ, ସେଟା ପ୍ରପର୍ ଇନକ୍ୱାରି ପାଇଁ ଦିଆହେଇଛି।
ଗୋଟେ ସବୁଠୁ ବଡ଼ ଅଭିଯୋଗ ଯେ କି ଏଠି ଯେକୌଣସି ବ୍ଲକରେ ପ୍ରଶାସନ 3 ବର୍ଷ ହେଲାଣି କୌଣସି ମିଡ଼ିଆ ବାଲାଙ୍କୁ ଜଣାଉନାହାନ୍ତି। ସେ ବିଷୟରେ ଗୋଟେ ଅଭିଯୋଗ ମଧ୍ୟ ହେଇଥିଲା ଗଣମାଧ୍ୟମ ତରଫରୁ। କ'ଣ
ସେ ଯେଉଁ ଅଭିଯୋଗ ହେଇଛି, ଆଜି ହେଇଛି, ସେଇଟାକୁ ଆମେ ଦେଇଛୁ ତାକୁ ଇନକ୍ୱାରି କରିବା ପାଇଁ।
ଥିଲା କ'ଣ କ'ଣ?
ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା ଅସ୍ତରଙ୍ଗ ବ୍ଲକରେ। ଆମେ ଅସ୍ତରଙ୍ଗ ଗ୍ରାମବାସୀ ଏବଂ ଗାଦିବ୍ରହ୍ମ ମହିଳା ମହାସଂଘ ତରଫରୁ ଗୋଟେ ଡିମାଣ୍ଡ ରଖାହେଇଛି କି ଯେଉଁ ଏବେ ଆଗକୁ ଖୋଲିବାକୁ ଅଛି ସବୁ ବାର ଆଣ୍ଡ ରେଷ୍ଟୁରାଣ୍ଟ, ସେଗୁଡ଼ାକୁ କ୍ୟାନସଲ୍ କରାଯାଉ ଆଉ ଏଠି କୌଣସି ପ୍ରକାର ନୂତନ ଲାଇସେନ୍ସ ନ ଦିଆଯାଉ ଏବଂ ଯେଉଁ ବି ସରକାରୀ ଦୋକାନ ଅଛି ସେ କେବଳ ତାଙ୍କର ଟାଇମ୍ରେ ଖୋଲନ୍ତୁ ଏବଂ ଟାଇମ୍ରେ ବନ୍ଦ କରନ୍ତୁ। ବାକି ନିଜର ରିଟେଲ୍ ସେଲ୍ କରିବା ସହିତ ସେମାନେ ହୋଲସେଲିଂ ନ କରନ୍ତୁ ବା ବାହାରକୁ ମଦର ବେଶୀ ପ୍ରସାରଣ ନ କରନ୍ତୁ। ବାକି ଏଠି ଯେଉଁ ଛକ ଛକରେ ବ୍ରାଉନ୍ ସୁଗାର, ଗଞ୍ଜେଇର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଅସାମାଜିକ ଏବଂ ଏଇ ଛାତ୍ର ସମାଜ ନଷ୍ଟ ହେବାକୁ ଯାଉଛି, ଯୁବ ସମାଜ ନଷ୍ଟ ହେଲାଣି, ଏ ବିଷୟରେ ଆମେ ଅବଗତ କରିଥିଲୁ ଯେଉଁ ଅଧିକାରୀମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଏକଥା ପୋଲିସକୁ ଆଉ ଏକ୍ସାଇଜ୍ ବାଲାଙ୍କୁ ବାରମ୍ବାର ବି ଜଣାଉଛୁ ଯେ ସେମାନେ ତାଙ୍କର ବିନା ସମୟରେ ଖୋଲିବା କଥା, ବିନା ସମୟରେ ସେମାନେ ଖୋଲିକିରି ଗାଡ଼ି ଲୋଡ଼୍ କରୁଛନ୍ତି ବା ବାହାରକୁ ସପ୍ଲାଇ କରୁଛନ୍ତି। ସେଗୁଡ଼ା ବନ୍ଦ କରିବା ପାଇଁ ଏକ୍ସାଇଜ୍ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜଣାଇଛୁ।
ଆମର ସେ ବିଷୟରେ ଚାଲିଛି। ଆମର ଜିଲ୍ଲାରେ ବହୁତ ବ୍ରାଉନ୍ ସୁଗାର ରିଲେଟେଡ଼୍ କେସ୍ ବି ହେଉଛି। ସବୁ ଜିଲ୍ଲାରେ ପ୍ରତି ଥାନାରେ ପ୍ରାୟ ହେଉଛି। ଯେଉଁଠି ଆମେ ଖବର ମିଳୁଛି, ସେ ବିଷୟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଧରା ହେଉଛି, ବ୍ରାଉନ୍ ସୁଗାର ଧରା ବି ହେଉଛି, କେସ୍ ବି ହେଉଛି, ବହୁତ ଲୋକ ବି ସେଥିରେ ଫରୱାର୍ଡ଼ ହେଇଛନ୍ତି। ତେଣୁ ଆମ ପୋଲିସ ତରଫରୁ ସେ ଇନଫର୍ମେସନ୍ ଆସିଲେ କୌଣସି ଥରେ ଆମର ଏ ନାହିଁ, ସଡ଼ନ୍ ଆକ୍ସନ୍ ନିଆଯାଉଛି।